ଏ ସମ୍ପର୍କରେ କନଫର୍ମ ଥିଲା। ଏବେ କହୁଛି ମଥୁରା ସିନ୍ଦୁର ଅଛି। ଆରେ ଜାଣିଛୁ କଣ କଥା କହୁଛୁ ପରା, ମଥୁରା ସିନ୍ଦୁର ପୋଛିଦେବେ।
ନାଇଁ, ମୁଁ ପାରିବିନି।
ପାରିବନି? କାହିଁ ପାରିବନି? କଣ ପାଇଁ ପାରିବନି? ଆରେ ତମେ ତ ମୁସଲମାନ ଝିଅ।
ହଁ, ମୁଁ ଗୋଟେ ମୁସଲମାନ ଝିଅ, ହେଲେ ସିନ୍ଦୁର ମୁଁ ଯାହା ହାତରେ ପିନ୍ଧିଛି ସେ ଜଣେ ହିନ୍ଦୁ। ଏ ଗଙ୍ଗା କିଏ କଥା ହଇଲା ସେ କଥା ମୁଁ ଜାଣିନି, ହେଲେ ମତେ ବହୁତ କିଛି ମିଳିଗଲା ଆଦି, ମତେ ବହୁତ କିଛି ମିଳିଗଲା।
କଣ କହୁଛ ତମେ?
ମୁଁ ସିନ୍ଦୁର ପ୍ରେମରେ ପଡ଼ିଯାଇଛି ଆଦି, ତମେ ଚାହିଁଲେ ବି ମୁଁ ସେ ସିନ୍ଦୁର ପୋଛି ପାରିବିନି।
ତାର ଜୋର ଜବରଦସ୍ତ ସିନ୍ଦୁର ମୁଁ ପୋଛିଦେବି ଏବେ।
ନାଇଁ, ତମେ ବାଧ୍ୟ କଲେ ବି ସେ ସିନ୍ଦୁର ଜମା ପୋଛି ପାରିବିନି।
କଣ ଭାବୁଛ ତମେ? ହଁ, ତମର ଝିଅକୁ ଚିହ୍ନିବାରେ ମୋର ଅଜଣା ଅଛି? ପାଞ୍ଚ ଘରେ ପହଞ୍ଚି ତମ ସ୍ତ୍ରୀର ଅଧିକାର ସାବ୍ୟସ୍ତ କରିବି। ତମ ପାଇଁ ଘରୁ ବାହାରିବି, ସମାଜ ପସନ୍ଦ ହେବି।
ନାଇଁ ଆଦି, ତମେ ବିଶ୍ୱାସ କର, ସେମିତି ଦିନ ତମେ ଦେଖିବାକୁ କେବେ ପଡ଼ିବନି। ମୁଁ ତମ ଦରକାର ଯେତେବେଳେ ଅନୁଭବ କରିବ ମୋ ହାତ ଧରି ତମେ ନେଇଯିବ, ହେଲେ ତା ପୂର୍ବରୁ ମୁଁ ତମ ଘରକୁ କେବେ ବି ଯିବିନି।
ତମ ଝିଅ ଉପରେ ଭରସା କଣ ଅଛି?
ମୋ ଉପରେ ଭରସା ଦରକାର ନାହିଁ, ହେଲେ ସିନ୍ଦୁର ଉପରେ ଭରସା ରଖ। ମୁଁ ତମ କଥା ଦଉଛି, ଏ ସିନ୍ଦୁର ରାଣ ପାଇଁ ମୁଁ କହୁଛି, ତମ ରାସ୍ତାରେ କେବେ ମୁଁ କଣ୍ଟା ହେବିନି। ତମେ ଚାହିଁଲେ ମୁଁ ତମ ଘରକୁ ଯିବି, ନହେଲେ ଏଇ ଘରକୁ ସିଧା ମଶାଣିକି ଯିବି।
ଗଡ୍, ଜୀବନରେ କି ଭୁଲ ମୁଁ କରିଦେଇଛି, ମୁଁ କଣ ସେଇ ଚିନ୍ତା କରୁଛି।
ବେଳେବେଳେ ଏମିତି ମଣିଷ ଜୀବନରେ ଭୁଲ ହେଇଯାଏ। ଧରିନିଅ ଏମିତି ଭୁଲ ତମ ଜୀବନରେ ହବାର ଥିଲା।
ଭୁଲ ହବାର ନଥିଲା ଗଜଲ, ମୁଁ ଜାଣିଥିଲି ଭୁଲ ଅଛି। ତମେ ଗୋଟେ ମୁସଲମାନ ଘର ଝିଅ, ତମେ ଗୋଟେ ମୁସଲମାନ ଘର ଝିଅ, ସିନ୍ଦୁର ପିନ୍ଧି ଜାଣିନ, ଏଇ କଥା ଭାବି ତମ ମୁଖରେ ମୁଁ ସିନ୍ଦୁର ପକେଇଦେଲି। ବାସ୍, ସାଙ୍ଗେ ସାଙ୍ଗେ ତମେ ବ୍ଲାକମେଲ କରିବା ଆରମ୍ଭ କଲ।
ନାଇଁ, ମୁଁ ତ ବ୍ଲାକମେଲିଂ କରୁନି। ସିନ୍ଦୁର ମୋ ଜୀବନ ଏତେ ରଙ୍ଗ ଧରିଥିଲା ଯେ ମୁଁ ବେରଙ୍ଗ ହେବା ପାଇଁ ଜମା ବି ଚାହୁଁନି। ଏ ମହପଡ଼ିଆ ଝିଅର ସିନ୍ଦୁର ଉପରେ କାହିଁକି ଏତେ ଲୋଭ, ସେଟା ତମେ ଜାଣିଛ ନା ମୁଁ ଜାଣିଛି, କେବଳ ସେ ଉପରବାଲା ଜଣା। ଆଦି, ମୋ କଥା ଟିକେ ଶୁଣ। ଏ ଗଙ୍ଗା ତୀରରେ ଗୌରମାନ କିଛି ବି କରିବେନି। ତମେ ଯାଅ, ତମ ସିନ୍ଦୁର ମୋ ପାଖରେ ଥାଉ।
ଠିକ ଅଛି, ଚାଲି ଦେଇପାର, ହେଲେ ଯିବା ପୂର୍ବରୁ ଗୋଟେ କଥା କହୁଛି। କୌଣସି ପରିସ୍ଥିତିରେ ତମ ସ୍ତ୍ରୀ ବୋଲି କାହାରିକି ପରିଚୟ ଦେବନି, କାରଣ କଥାଟା ସେ ଜଣାପଡ଼ିଯାଏ ମୁଁ ବଳି ପଡ଼ିଛି। ନା ମୁଁ ଘର ହେଇପାରିବି ନା ସମାଜ। ତମ ମଥାରେ ମିଛ ସିନ୍ଦୁର ଦେଲା ଭଳି ଏ ସମାଜରେ ଗୋଟେ ମିଛ ମୁନୁଷ ନେଇ ବଞ୍ଚିପାରିବି। କୌଣସି ପରିସ୍ଥିତିରେ ବି ମୋ ଜୀବନ ପ୍ରତି ଆସିବାକୁ ଚେଷ୍ଟା କରିବନି। ତମକୁ ଆମ ଗାଁ ଜଗନ୍ନାଥ, ତୁମ ଗାଁ ଆଲ୍ଲାଙ୍କ ନିୟମ।